ପେଶାରେ ଜଣେ ଦିନମଜୁରିଆ, ହେଲେ ନିଶା ତାଙ୍କର ଗୀତ ଗାଇବା। କୋରାପୁଟିଆ ଦେଶିଆ ଗୀତକୁ ନିଜେ ରଚନା କରିବା ସହ ସୁମଧୁର କଣ୍ଠରେ ଗୀତ ଗାଇ ଶ୍ରୋତାଙ୍କର ମନ କିଣି ନେଇଛନ୍ତି।
ଲମକେ ଲମଲେଞ୍ଜିଆ ଡଙ୍ଗର ଚିଲା ଫୁଟା ଝରଣା, ଗାଡ଼ପାଲିର ପାବନ ଫୁଲ ବୁଟା ଡଙ୍ଗର ତଲେ ମୋର ଗାଁ। ଲମକେ ଲମଲେଞ୍ଜିଆ ଡଙ୍ଗର ଚିଲା ଫୁଟା ଝରଣା, ଗାଡ଼ପାଲିର ପାବନ ଫୁଲ ବୁଟା ଡଙ୍ଗର ତଲେ ମୋର ଗାଁ।
ଏବେ ତାଙ୍କର ଗୀତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ମୋବାଇଲରେ ଘୁରି ବୁଲି ଧୁମ୍ ମଚାଇଛି। 24 ବର୍ଷ ବୟସରେ ଦେଶିଆ ଗୀତ ଗାଇ ଏବେ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଅକ୍ଷୟ ସମଲିଆ। ଅକ୍ଷୟଙ୍କ ପରିବାର କହିଲେ ବାପା, ମା ଓ ତିନି ଭାଇ ଭଉଣୀଙ୍କୁ ନେଇ ତାଙ୍କ ସଂସାର। ଶହୀଦ ଲକ୍ଷ୍ମଣ ନାୟକଙ୍କ ଦେଶଭକ୍ତି ଗୀତରୁ ଆରମ୍ଭ କରି ଦେଓମାଳି ପର୍ବତ, କୁଟନୀ ପଦର ଶିବଲିଙ୍ଗ ଆଦି ବିଷୟକୁ ନେଇ ସେ ସୁନ୍ଦର ଗୀତ ଗାଇ ଲୋକଙ୍କ ମନ ମୋହୁଛନ୍ତି।
ଯାଉବେ ଦୁନିଆ ମୋର ବାବୁରେ, ଯୀଶୁକେ ପାସରା ନାଇଁ, ଯୀଶୁକେ ପାସରା ନାଇଁ। ସରିଗଲେ ଯାଉବେ ଜୀବନ ମୋର ଧନରେ, ଯୀଶୁକେ ପାସରା ନାଇଁ, ଯୀଶୁକେ ପାସରା ନାଇଁ।
କୋରାପୁଟ ମାଟି ମାର ବିଭିନ୍ନ ଦେବାଦେବୀଙ୍କ ଭଜନ ରଚନା କରି ନିଜସ୍ୱ କଣ୍ଠରେ ପରିବେଷଣ ମଧ୍ୟ କରିଛନ୍ତି। କେବଳ ଦେଶିଆ ଗୀତ ନୁହେଁ, ସମ୍ବଲପୁରୀ ଗୀତ ଗାଇ ମଧ୍ୟ ଶ୍ରୋତାଙ୍କୁ ବାନ୍ଧି ରଖିପାରିଛନ୍ତି। ଅକ୍ଷୟ କହୁଛନ୍ତି ଯେ ଗୀତକୁ ନେଇ ସେ ପେଶା ଭାବେ ଗ୍ରହଣ କରିନାହାନ୍ତି, ଗୀତ ଗାଇବା ତାଙ୍କ ନିଶା। ଆଉ ଏବେ ବଡ଼ଦିନ ମହଲ ଚାଲିଛି, ଆଉ ଏଥିପାଇଁ ସେ ସମ୍ବଲପୁରୀ ଢାଞ୍ଚାରେ ପ୍ରଭୁ ଯୀଶୁଙ୍କ ଏକ ଗୀତ ରଚନା କରି ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଗ୍ରାମର ଏକ ଝିଅକୁ ତାଲିମ ଦେଇଥିଲେ। ଆଉ ସେଇ ଗୀତ ବି ଜୟନ୍ତୀଗିରିର ଏକ ଷ୍ଟୁଡିଓରେ ରେକର୍ଡିଂ ସରିଛି। ଆଉ ଏହି ଗୀତଟି ସୁନ୍ଦର ଭାବେ ଗାଇଥିଲେ ପ୍ରଥମ ଥର କରି ଗାଇଥିବା ଛତ୍ରକୋଣ୍ଡା ଗ୍ରାମର ସବିତା ପାଙ୍ଗି। ପ୍ରଥମ କରି ଷ୍ଟୁଡିଓରେ ଗୀତ ଗାଇବାର ସୁଯୋଗ ପାଇ ଖୁସି ଅନୁଭବ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ସବିତା ପାଙ୍ଗି। ଅକ୍ଷୟ ଜଣେ ଗରିବ ପରିବାରର ପୁଅ। ଦଶମନ୍ତପୁର କଲେଜରେ ବିଏ ପାସ୍ କରି 2018 ମସିହାରୁ ଏକ ଲକ୍ଷ୍ମୀପୁରର କଡ଼ିଙ୍ଗା ମାଡ଼ି ଓଏମସିରେ ଜଣେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି ସେ। ସେଥିରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଉଛନ୍ତି।
ନମସ୍କାର, ମୁଁ ଅକ୍ଷୟ କୁମାର ସମର୍ଲିଆ। ମୋ ଗାଁ ହେଉଛି ଦଶମନ୍ତପୁର। ମୁଁ ବିଏ ପାଠ ପଢ଼ିଛି ଏବଂ ପେଶାରେ ଗୋଟିଏ ସିକ୍ୟୁରିଟି ଗାର୍ଡ଼। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେହିପରି କୋରାପୁଟ ମାଟିରେ ମୋର ଜନ୍ମ। ଗୀତ ଗାଉ ଗାଉ ମୋତେ ବହୁତ ଇଚ୍ଛା ହୁଏ। ଲୋକ ତ ଗୀତ ଗାଆନ୍ତି, ସମ୍ବଲପୁରୀ ଗାଆନ୍ତି, ଦେଶିଆ ଗାଆନ୍ତି, ଓଡ଼ିଆ ଗାଆନ୍ତି, ସବୁ ପ୍ରକାର ଗୀତ ଗାଆନ୍ତି। କିନ୍ତୁ ଗୀତ ଲେଖୁ ଲେଖୁ ମୋତେ କାହିଁ ଇଚ୍ଛା ହେଲା କୋରାପୁଟ ମାଟି ମାକୁ ନେଇ ଗୋଟେ ଗୀତ ଲେଖିବା ପାଇଁ। କୋରାପୁଟ ମାଟି ସାରା ଭାରତରେ କାହିଁକି ପ୍ରସିଦ୍ଧ, କୋରାପୁଟର ସଂସ୍କୃତି ସାରା ବିଶ୍ୱରେ କାହିଁକି ପ୍ରସିଦ୍ଧ ଏବଂ କୋରାପୁଟ ମାଟିକୁ କାହିଁକି ଲୋକ ପସନ୍ଦ କରନ୍ତି, ଆକୁ ନେଇକି ଗୋଟିଏ ଗୀତ ମୁଁ କବିତା ଆକାରରେ ତିଆରି କରିଛି ଏବଂ ସେ ଗୀତ ମୁଁ ନିଜେ ଲେଖି, ନିଜେ ମ୍ୟୁଜିକ୍ ଦେଇ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିଛି। ଏବେ ସେଇ ଗୀତ ଲୋକମାନଙ୍କର ବେଶ ମନଛୁଆଁ ହେଇପାରିଛି ଏବଂ ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଚାଲିଛି। ଆଶା କରୁଛି ଗୀତ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଆଉ ଗୋଟିଏ ଅନୁରୋଧ, ମୋତେ ଯଦି କିଛି ସୁଯୋଗ ମିଳେ ସରକାରଙ୍କ ତରଫରୁ କିମ୍ବା ଦର୍ଶକମାନଙ୍କ ତରଫରୁ ଯଦି କିଛି ବି ସହାୟତା ମିଳେ, ମୁଁ ନିଶ୍ଚୟ କଥା ଦେଉଛି, ଆଗକୁ ମୁଁ ନିଶ୍ଚୟ ମୋର ଗାଁର ନାଁ ରଖିବା ସହିତ ମୋର କୋରାପୁଟ ମାଟି ମାର ନାଁ ରଖିବି। ଧନ୍ୟବାଦ, ନମସ୍କାର।
ଛୋଟବେଳୁ ସେ କଳା ପ୍ରତି ଆକୃଷ୍ଟ ଥିଲେ। ବୟସ ବଢ଼ିବା ସହ ଧୀରେ ଧୀରେ ତାଙ୍କର ଗୀତ ଗାଇବା ଉପରେ ଆଗ୍ରହ ବଢ଼ିଥିଲା। ପଢ଼ା ସମୟରେ ସ୍କୁଲରେ ବିଭିନ୍ନ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ସୁନ୍ଦର ସୁନ୍ଦର ଗୀତ ଗାଇ ସମସ୍ତଙ୍କ ହୃଦୟ ଜିଣିବା ସହ କୃତିତ୍ୱ ହାସଲ କରିଥିଲେ। ଏମିତିକି ବ୍ଲକରୁ ଜିଲ୍ଲାସ୍ତର ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ ମଧ୍ୟ କରିଛନ୍ତି ସେ। ପ୍ରଶାସନ ସହାୟତାର ହାତ ବଢ଼ାଇଲେ ତାଙ୍କ ପ୍ରତିଭାକୁ ପ୍ରତିପାଦନ କରିପାରନ୍ତେ। ଜିଲ୍ଲା ପ୍ରଶାସନ ଏହି ଯୁବ ପ୍ରତିଭାଙ୍କୁ ସହାୟତାର ହାତ ବଢ଼ାଇ ଉପଯୁକ୍ତ ତାଲିମ ଦେବା ବ୍ୟବସ୍ଥା କଲେ ଭବିଷ୍ୟତରେ ଅକ୍ଷୟ ଉଚ୍ଚକୋଟୀର ଗାୟକ ହୋଇପାରିବେ ବୋଲି ଆଶା ରଖିଛନ୍ତି। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।